ପ୍ରକୃତିର ଅନନ୍ୟ ଉପହାର ଦେବଗଡ଼ ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଜଳପ୍ରପାତ। ଶାଳବଣ ଭିତରେ ମନୋରମ ପରିବେଶ ମଧ୍ୟରେ ହଜିଯାଆନ୍ତି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ। ବିଶେଷ କରି ପର୍ଯ୍ୟଟନ ଋତୁରେ ପ୍ରଧାନପାଟକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। ଆସନ୍ତୁ ବୁଲିଯିବା ଦେବଗଡ଼ର ପ୍ରଧାନପାଟ ଜଳପ୍ରପାତ।
ଦେବଗଡ଼ ସହରରୁ ମାତ୍ର 1 କିଲୋମିଟର ଦୂର ଉତ୍ତର ପୂର୍ବ ଦିଗରେ ରହିଛି ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଜଳପ୍ରପାତ। କାହିଁ କେଉଁ କାଳରୁ 150 ଫୁଟ ଉଚ୍ଚ ପର୍ବତ ଶିଖରରୁ ଝରଝର ହୋଇ ଅବିରତ ଭାବେ ଝରି ଚାଲିଥିବା ସୁନ୍ଦର ଝରଣାର ଶୀତଳ ଜଳରାଶି ବିମୋହିତ କରେ ପର୍ଯ୍ୟଟକଙ୍କୁ। ସେଇଥିପାଇଁ ପର୍ଯ୍ୟଟନ ଋତୁରେ ଏଠି ଜମେ ପର୍ଯ୍ୟଟକଙ୍କ ଭିଡ଼। ଶାଳବଣ ମଧ୍ୟରେ ମନୋରମ ସୌନ୍ଦର୍ଯ୍ୟର ପରିପାଟୀ ସମସ୍ତଙ୍କୁ ଏଠାକୁ ଟାଣି ଆଣିଥାଏ। କେବଳ ପ୍ରଧାନପାଟ ଜଳପ୍ରପାତ ନୁହେଁ, ଏହାର ଶୋଭାକୁ ଦ୍ୱିଗୁଣିତ କରେ ପାଦଦେଶରେ ଥିବା ଦେବଗଡ଼ର ଆରାଧ୍ୟ ଦେବୀ ମା ପ୍ରଧାନ ପାଟେଶ୍ୱରୀଙ୍କ ମନ୍ଦିର, ରାଜା ରାଜୁଡ଼ା ସମୟର ବସନ୍ତ ନିବାସ ଓ ଶିଶୁ ଉଦ୍ୟାନ।
ବହୁତ ଦୀର୍ଘ ଦିନରୁ ଆମେ ଶୁଣିଥିଲୁ ଏ ଜଳପ୍ରପାତର ପ୍ରାକୃତିକ ପରିବେଶ ବିଷୟରେ, ବଟ୍ ସୁଯୋଗ ମିଳିନଥିଲା। ଆସିକି ଏଠି ୟାର ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ଦେଖି ଆମକୁ ବହୁତ ଖୁସି ଲାଗୁଛି। ପର୍ଯ୍ୟଟନ ବିଭାଗର ଏଇଟା ଗୋଟେ ଜାଗା ହିସାବରେ ସେମାନେ ଗ୍ରହଣ କରିଥିବାରୁ ବହୁତ କିଛି ଉନ୍ନତିକରଣ ହେଇଛି।
ଆମର ଯେଉଁ ପୌରାଣିକ କିମ୍ବଦନ୍ତୀ ଅଛି, ପାଣ୍ଡବମାନଙ୍କର ଏଇଠି ସେମାନଙ୍କୁ ଶୋଷ ହେଇଥିଲା ଏବଂ ଯେ ଭୀମ ଏଇଠି ଗଦା ଫଟାଇ ପାଣି ବାହାର କରିଥିଲେ ଆଉ ତାକୁ ପାଣି ସେମାନେ ପିଇଥିଲେ। ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଲୁ ଏଇ ସ୍ୱଚ୍ଛ ପାଣି କି ନିର୍ମଳ ପାଣି।
କେବଳ ପର୍ଯ୍ୟଟନ ଋତୁରେ ନୁହେଁ, ବର୍ଷ ତମାମ ଏଠାକୁ ଆସିଥାନ୍ତି ପର୍ଯ୍ୟଟକ। କିନ୍ତୁ ପୌର ପରିଷଦ ପକ୍ଷରୁ ପାନୀୟ ଜଳର ସୁବିଧା ସାଙ୍ଗକୁ ପର୍ଯ୍ୟଟନସ୍ଥଳୀର ବିକାଶ, ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟକରଣ ପ୍ରତି ଅଧିକ ଗୁରୁତ୍ୱ ଦିଆଗଲେ ଏହି ସୁନ୍ଦର ପର୍ଯ୍ୟଟନସ୍ଥଳୀର ଖ୍ୟାତି ଆହୁରି ବଢ଼ିପାରନ୍ତା ବୋଲି ପର୍ଯ୍ୟଟକମାନେ କୁହନ୍ତି।
ପ୍ରାକୃତିକ ସୌନ୍ଦର୍ଯ୍ୟଟି ଭଲ ଅଛି ବହୁତ, କିନ୍ତୁ ଆମର ସାଇନ୍ସ ପାର୍କ ଆଉ ଆନିମଲ୍ସ ପାର୍କ ଟିକେ ହେଲେ ଆଉ ଟିକେ ସୁବିଧା ହୁଅନ୍ତା। ପ୍ଲେସ୍ ବି ଆଉ ଟିକେ ଭଲ ହେଲେ ଆଉ ଟିକେ ସୁବିଧା ହୁଅନ୍ତା।
ଆଉ ଟିକେ ସଫାସୁତୁରା ହେବା କଥା, ମେଣ୍ଟେନ୍ କରିବା କଥା। କମ୍ ସେ କମ୍ ଏଇ ଟାଇମ୍ରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଦେଖିବା ପାଇଁ ବି ବହୁତ ଜଣ ଆସୁଛନ୍ତି, ପିକନିକ୍ ପାଇଁ ବି ଆସୁଛନ୍ତି, ତ ଆଉ ଟିକେ ସଫାସୁତୁରା ରହିଲେ ଭଲ ଲାଗନ୍ତା।
ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, OTV।